ଦେଖନ୍ତୁ, ଆଜି କ'ଣ ଗୋଟେ ନୂଆ ଆଇଟମ୍ ମଧ୍ୟ ହେଉଛି। ଏଠି ଆମର ଝିଅ ବସିଛି, ଦେଖନ୍ତୁ। ଆଜି ଝିଅ ଅନୁରୋଧ କରିବ ଆଜି କ'ଣ ଆଇଟମ୍ ହେବ। ଝିଅ, ଆଜି କ'ଣ ଆଇଟମ୍ ବନେଇବା?
ସୋୟାବିନ୍ ଆଉ ଅଣ୍ଡା ଏଇ।
ସୋୟାବିନ୍ ଆଉ ଅଣ୍ଡା। ହଁ, ତାହେଲେ ଏଇଟାକୁ ଆଜି ବନେଇବା ପୁରା ଭିଲେଜ ଷ୍ଟାଇଲରେ। ନାଇଁ, ଡାଲି ଟିକେ ମିଶେଇ ଦେବା, ଡାଲି ଟିକେ ମିଶେଇବା ଆଉ ସୋୟାବିନ୍ ଅଣ୍ଡା।
ଅଣ୍ଡା।
ତିନିଟା।
ତ ମୁଁ ଗୋଟେ ସେଇଠୁ ଖାଇବି।
ହୁଁ, ଗୋଟେ ଗୋଟେ ପକା।
ଧୀରେ ଧୀରେ ଫାଟିଯିବ।
ଏମିତି।
ସେଇଟା ତୋର, ଏଇଟା ତୋର।
ଏଇଟା ମୋର।
ଏଇଟା ମୋର। ଆଉ କାଇଁ ଆଉ ଗୋଟେ? ଏଇଟା ମାର।
ଏଇଟା।
ଥାଉ।
ସେଇଟା ମୁଁ ଆଉ ଦିନ ଭାଜିକି ଏକଲା ଖାଇଦେବି, ରଖିଦେଇଥା।
ସେଇଟାରେ ଇଏ କର, ଉପରେ ଇଏ
ସୋୟାବିନ୍ ପାଣିରେ ପକେଇ ଦିଅ।
ସବୁ ଗା?
ନାଇଁ।
ଅଧା।
3 3 6 3 9 ଜଣ, ତିନିଟା ଲେଖା, ନଅଟା ନଅଟା।
12ଟା।
ନା, ଚାରିଟା ଚାରିଟା ଲେଖା। 12ଟା 12ଟା ଗଣିକି ପକା।
12ଟା ତ 1, 2, 3, 4, 5, 6, 7, 8, 9, 10, 11, 12। ଆହୁରି।
ଥାଉ ଥାଉ।
ଆହୁରି।
ନା ନା।
ଆଉ ଦୁଇଟା। ଏତେ ନାଇଁ, ଏତେ। ହଁ, ଥାଉ ଥାଉ ଥାଉ, ହେଇଯିବ, ସରିଯିବ ନହେଲେ। ଆହୁରି କାଲି ପରଦିନ ଆହୁରି ଆଇଟମ୍ ବନେଇବା। ଅଣ୍ଡାଟା ସିଝି ଯାଉ, ତାପରେ ଆରମ୍ଭ କରିବା। ହେଲା କି ନାଇଁ? ଫାଟିଯିବ ନହେଲେ। ଆମ ଝିଅ ଆଳୁ ଛଡ଼ଉଛି, ଏଇ ଦେଖନ୍ତୁ। ତିନି ଜଣରେ ଆଳୁ ବି ତିନିଟା, ତିନି ଜଣରେ ତିନିଟା ନାଇଁ। ହେଇନଥିବ। ଦିଅ, ଆମର ଅଣ୍ଡା ସିଝା ହେଇଗଲାଣି ପ୍ରାୟ। କେମିତି କାଢ଼ିବୁ? ପୁଣି ଥରେ ଆମର କଢ଼େଇ ବସିଲା, ଏଇନା ଡାଲି ସିଝା ହବ।
ଡାଲି ଇଏ ଦେଖ।
ଡାଲିଟା।
ହେଇଗଲା।
ହଁ। ସଂକ୍ରାନ୍ତି ଆସୁଛି, ସେଇ ଲାଗି କରୁଛି ବର୍ଷା। ଛଡ଼େଇ ଦେ ଅଣ୍ଡା। ହଁ, ସେଇଟା। ହଁ, ସେତିକି ସେତିକି, ଫାଟିଯିବ ନହେଲେ। ଧୀରେ ଧୀରେ ଛଡ଼ା। ଏଇନା ଦେଖନ୍ତୁ, ଡାଲି ସିଝା ହେଇଛି କି ନାହିଁ। ହଁ, ହେଇ ଆସିଲାଣି। ହବ ହବ।
ହଳଦୀ ଟିକେ ପକେଇ ଦିଅନ୍ତୁ। ପୁଣି ଥରେ ଆମର କଢ଼େଇ ବସିଲା। ଏଇନା କ'ଣ ଆଉ ଥରେ ଭଜା ହେବ ନା ଫ୍ରାଏ ହେବ? ଅଣ୍ଡା ଫ୍ରାଏ ହେବ। ତେଲ ଗରମ ହେଇଗଲା, ଧୂଆଁ ବାହାରିଲା, ଅଣ୍ଡା ପକେଇ ଦିଅନ୍ତୁ।
ଚାରିଥର ତିନିଟା।
ହଁ, ତିନିଟା ଯାକ ପକା।
କଲର ହେଲା।
ଆଉ ଫାଟିବ ଇଏ ଖୁସୁଣି ମାର। ହଁ, ସେମିତି ଆହୁରି ମାର। ହେଇଗଲାଣି, କଲର୍ ହେଇଗଲା, କାଢ଼ି ଦିଅନ୍ତୁ। ଅଣ୍ଡା ଫ୍ରାଏ ହେଇ ଆସିଲାଣି ଦେଖନ୍ତୁ। ଏ ଫାଟିଯିବ ନହେଲେ। ଏଇନା ପିଆଜ ଫିଆଜ କାଟ।
ଏଠି ତ ନାହିଁ ପିଆଜ।
ହେଇଯିବ ତେଲ ସେତିକି। ପିଆଜ ପକେଇ ଦିଅନ୍ତୁ। ଏଇନା ମୋ ରେସିପି ଆରମ୍ଭ ହେଇଗଲା, ଏ ଦେଖନ୍ତୁ। ରସୁଣ ଦିଆଗଲା। ଆଉ ମସଲା ପକାନ୍ତୁ।
ମସଲା, ଜିରା।
ଜିରା ଗୁଣ୍ଡ, ଏଟା ଗରମ ମସଲା। ଲଙ୍କା।
ଅଳ୍ପ ଲଙ୍କା।
ଅଳ୍ପ।
ପାଣି ଟିକେ।
ପାଣି ପକାନ୍ତୁ।
ପାଣି ତ।
ମସଲା ରେଡ଼ି ହେଇଗଲା। ପଣ୍ଠିଟା ସାଇଡ଼୍। ପାନି।
ଝୋଳ ଅନୁସାରେ ନାଇଁ?
ହଁ, ଝୋଳ ଅନୁସାରେ ଦେ। କେତେ ଝୋଳ ହବ ସେ ଲିମିଟରେ ଦେଇଦିଅ।
ଏଇନା କଭରଟା କାଢ଼ୁନା, ହେଇଛି କି ନାହିଁ ଦେଖିବା। ଏ ଦେଖନ୍ତୁ, ଫୁଟିକି ରେଡ଼ି ହେଇଗଲା ତରକାରୀ। ଅଣ୍ଡାଟା ପକେଇ ଦିଅନ୍ତୁ। ହଁ, ଦେଖନ୍ତୁ, ଆମର ଅଣ୍ଡା ଡାଲି ତରକାରୀ ହେଇଗଲା। ଚାଲନ୍ତୁ ଏବେ ଖାଇକି ଦେଖିବା। ଆମର ଏଇନା ଗରମ ଭାତ ରେଡ଼ି ହେଇଯାଇଛି, ଅଣ୍ଡା ସୋୟାବିନ୍ ଡାଲି ତରକାରୀ। ଆମ ଝିଅ ବି ଖାଇଦେଲା। କେମିତି ହେଇଛି? ଟେଷ୍ଟି?
ବଢ଼ିଆ ବଢ଼ିଆ।
ବଢ଼ିଆ ହେଇଛି ତ? ଟେଷ୍ଟି। ସୋୟାବିନ୍ ପୁରା ଟେଷ୍ଟି ହେଇଛି, ସୁପର ହେଇଛି।